ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆମେ ଓହ୍ଲେଇ ପକେଇଛୁ ୟୁଟ୍ୟୁବ୍ ଉପରେ ବ୍ଲଗ୍ ବନେଇବା ପାଇଁ ହେଲା। ଏଇଟା ଆପଣମାନେ ଦେଖିପାରୁଥିବେ ଫତେନଗର। ଆଉ ଫତେନଗର କ'ଣ ପାଇଁ ଆମେ ଆସିଛୁ? ଆମେ ଆସିଛୁ ଏଠି ଟ୍ରେନ୍ ଆସିଗଲା ଆମର, କାହିଁକିନା ଆମେ ଯାଉଛୁ ଏବେ ଗାଁକୁ। ତ ସେଇ ଯୋଗୁଁ ଆମେ ଚାଲିବା କୁଆଡ଼େ? ଦିଲ୍ଲୀ। ଆଉ ଦିଲ୍ଲୀରେ ଆସିକି ପହଞ୍ଚି ବି ଗଲୁ, କାହିଁକିନା ଟ୍ରେନ୍ ଭିତରେ ଏତେ ଭିଡ଼ ଥିଲା, ଆମର ଟିକେଟ୍ କନଫର୍ମ ନ ହେବା ଯୋଗୁଁ ଆମେ ଆପଣମାନଙ୍କୁ ଭିଡ଼ିଓ ବିଲକୁଲ ଭିତରେ ଦେଖେଇ ପାଇଲୁ ନାହିଁ। ତ ଏବେ ଆମେ ଓହ୍ଲେଇ ପକେଇଥିଲୁ କେଉଁଠି ନା ଦିଲ୍ଲୀ ଷ୍ଟେସନ। ଷ୍ଟେସନରୁ ଆମକୁ ଯିବାର ଥିଲା ଆନନ୍ଦ ବିହାର ଷ୍ଟେସନ, ଯେଉଁ ଦିଲ୍ଲୀର। ଆମେ ଆମ ମାନେ ଟ୍ୟାକ୍ସି ବାଲାକୁ ଯେଉଁ ଧରିକି, ଯେଉଁ ଲଗେଜ୍ ଧରିକି ଆସୁଛନ୍ତି କୁଲି, କୁଲିକୁ ଧରିକି ଆମେ ନେଇ ଆସିଲୁ କାରକୁ ହେଲା। ଏ କାରରେ ବସି ପଡ଼ିବା। ଦେଖ, କୁଲି ଆମର ବହୁତ ଖୁସି ଅଛି, କାହିଁକିନା ପଇସା ମିଳିଲା ନା, ପଇସା ମିଳିଲା ତ ସବୁ ଖୁସି। ଆଉ ସକାଳୁ ସକାଳୁ ଆଉ କାର୍ ଆମର ଲଗେଜ୍ ଲୋଡ଼୍ ହେଲା, କାହିଁକିନା ଏବେ ଯିବୁ ଏବେ ଆନନ୍ଦ ବିହାର ଷ୍ଟେସନ, ଯେଉଁ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ। ସକାଳୁ ସକାଳୁ ଦେଖ ଟ୍ରାଫିକ୍ କେମିତି ଦିଲ୍ଲୀର ଟ୍ରାଫିକ୍। ତାପରେ ଆମେ କ'ଣ କଲୁ, ଗାଡ଼ିରେ ପୁରେଇ ଦେଲୁ CNG ହେଲା। ଯେଉଁ ଭାଇ ଆମର CNG ପୁରେଇଲେ, କାହିଁକିନା CNG ଚାଲୁଛି। ଏ ଦେଖନ୍ତୁ, ଲଗେଜ୍ ଅଛି ଆମର ଉପରେ, ଆଉ ଢୋଲ ଅଛି, ମନ୍ଦିର ପାଇଁ ଢୋଲ ବି ଯାଉଛି, ବାଜିବ। ତାରିଣୀ ମନ୍ଦିର ଆମର ଯେଉଁ ସେଠି ପ୍ରତିଷ୍ଠା ହେଉଛି, ସେଥିପାଇଁ ଢୋଲ ବାଜିବ। ଆଉ ଆମେ ବହୁତ ଖୁସି ଅଛୁ, ଏକ୍ସାଇଟମେଣ୍ଟ ଅଛୁ, କାହିଁକିନା ଗାଁକୁ ଯିବା ଖୁସି ସେ ବହୁତ ଅଲଗା, ବୁଝିପାରିଲେ ତ? ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁଠୁ ବି ଆପଣମାନେ ଦେଖୁଛନ୍ତି, ଆମ ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରିଦିଅନ୍ତୁ। କମେଣ୍ଟରେ ଟିକେ ଲେଖିଦିଅନ୍ତୁ ଭାଇମାନେ ଆପଣ କେଉଁଠା, ଠିକ୍ ଅଛି। ଆମେ ତ ହେଲୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଆଁ ସାଇଡ଼୍ର, ଆଉ ଆପଣ କେଉଁ ଜାଗାର ଟିକେ କମେଣ୍ଟରେ ଲେଖିଦେଲେ ଟିକେ ମଜା ଆସିଯିବ ଭାଇମାନେ, ଠିକ୍ ଅଛି। ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ଆମେ ଆନନ୍ଦ ବିହାର ଟ୍ରେନ୍ ଆମର ଯେଉଁ ଷ୍ଟେସନକୁ ପହଞ୍ଚିଗଲୁ। ଆଉ ଭିତରେ ଆମର ଏବେ ହେଉଛି ଏଣ୍ଟ୍ରି, ମେନ୍ ଗେଟ୍ ଭିତରେ ହେଉଛି ଏଣ୍ଟ୍ରି, ଠିକ୍ ଅଛି। ପୁରା ଭିଡ଼ ଦେଖୁଛନ୍ତି ତ, ପୁରା ଫୁଲ୍ ଭିଡ଼। ତ ଆପଣମାନେ ଦେଖନ୍ତୁ, ଏଠି ବି ଆମେ ଲଗେଜ୍ ନେବା ପାଇଁ ଆମେ କୁଲି କଲୁ, କାହିଁକିନା ବହୁତ ଦୂର ଦୂର ପ୍ଲାଟଫର୍ମ ତ ନେଇ ହେବନି, କାହିଁକିନା ବହୁତ ସାମାନ ବି ଅଛି। ଦେଖୁଛନ୍ତି, ସେ ଗାଡ଼ିରେ ଆମର ଲଗେଜ୍ ଟାଇପ୍ର ହେଇଛି। ଲଗେଜ୍ ଟାଇପ୍ର ଆମେ ଭିତରେ ଚାଲିଛୁ। ଭିତରକୁ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଲେଖା ହେଇଥିଲା 5 ନମ୍ବର ପ୍ଲାଟଫର୍ମରେ ଆମର ଗାଡ଼ି ଆସିବ। ଆଉ ଗାଡ଼ି ଆସିଗଲା, ଗାଡ଼ିରେ ଆମେ ବସି ବି ଗଲୁ। ଫାଇନାଲ୍ ଦେଖନ୍ତୁ, ଗାଡ଼ିରେ ବସିଗଲୁ। ଆଉ ଭାଇମାନେ, ଏଇଟା ଓଡ଼ିଆ ଟ୍ରେନ୍କୁ କ'ଣ ଖାଇବା ଦେଖନ୍ତୁ, ସକାଳୁ ସକାଳୁ ଆଳୁ ଚପ୍ ଆଉ ଲଙ୍କା ପକୋଡ଼ି ବି 30 ଟଙ୍କାରେ ପାଞ୍ଚଟା ଆଇଟମ୍, ତା ସହିତ ଟଙ୍କିକିଆ ଟମାଟୋ ସସ୍। ଖାଇଦିଅ, ଖାଇଦେବା, ଖାଇଦେବା, ଖାଇଦେବା ହେଲା। ଆଉ ଆମେ ପଳେଇ ଆସିଲୁ ଉପରକୁ ଚଢ଼ିକି, କାହିଁକି ନା ତଳେ ସିଟ୍ ନଥିଲା। ଭାଇମାନେ ଦେଖିପାରୁଛନ୍ତି ଏଇଟା କେଉଁ ଜାଗା? ଏଇଟା ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମେ ଭୁବନେଶ୍ୱରକୁ ଆସିଗଲୁ ଫାଇନାଲ। ଓଡ଼ିଶାକୁ ଆମେ ଆସିଗଲୁ, ରାଜସ୍ଥାନରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା ଭୁବନେଶ୍ୱର ହେଲା। ଦେଖନ୍ତୁ, ଭୁବନେଶ୍ୱର ଆସିଗଲୁ। ଆମର ଢୋଲ।
हाय फ्रेंड, और आप सब कैसे हो? आप सब मस्त होंगे। और मैं आ गया कहाँ? भुवनेश्वर। और मेरा उड़ीसा में मैं आ गया फिलहाल। तो अब मैं जा रहा हूँ कहाँ पे, आपको पता है? नहीं पता है तो वीडियो को पूरा देखो तो आपको पता पड़ेगा। मैं अभी जा रहा हूँ मेरी सिस्टर के पास, उसको देना है गिफ्ट, ठीक है। और गिफ्ट क्या है उसके लिए आपको वीडियो में पूरा देखना पड़ेगा, तो जाकर आपको पता पड़ जाएगा जो मैं आज मेरी बहन को क्या दे रहा हूँ, ठीक है। और बहन रहता भुवनेश्वर में, तो चलो फटाफट, ठीक है, अपनी उड़ीसा। I love Odisha. Okay friend, I love Odisha, ठीक है। आज बहुत दिन के बाद मैं आ रहा हूँ उड़ीसा, 6 महीने के बाद। तो मैं बहुत एक्साइटमेंट हूँ, क्योंकि एक तो मेरी फैमिली के साथ भी मिलना है, बहन के साथ, फिर गांव और गांव की जो भी चीज़ है, प्रोग्राम वगैरह, हर चीज़, हर चीज़ मैं आपको दिखाऊंगा। उसके लिए वीडियो का आपको पूरा देखना पड़ेगा, वीडियो को बिल्कुल स्किप नहीं करना। और हमारा जो उड़ीसा की जो भी कल्चर वगैरह है, मैं आपको एक एक चीज़ अपडेट दूंगा। तो आप चलते हैं लिफ्ट से, और लिफ्ट से जाने के बाद फिर आपको मैं टोटल चीज़ दिखाऊंगा। तो चलो। ହାଇ ଫ୍ରେଣ୍ଡ, ଆଉ ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଥିବେ? ଆପଣମାନେ ବି ବହୁତ ଭଲ ଅଛନ୍ତି ଥିବେ। ଆଉ ମୁଁ ରାଜସ୍ଥାନରୁ ଫାଇନାଲ ଓଡ଼ିଶା ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ମୁଁ ଫିଲହାଲ ଭୁବନେଶ୍ୱରରେ ଓହ୍ଲାଉଛି। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଏବେ ଯାଉଛି ଆମ ଭଉଣୀଙ୍କ ପାଖକୁ ନେଇକି। ଆଉ ଆମେ ଏବେ ଆସିଯାଇଛୁ 1 ନମ୍ବର ପ୍ଲାଟଫର୍ମ ପଟେ। ଆଉ 1 ନମ୍ବର ପ୍ଲାଟଫର୍ମରୁ ଆମେ ଏବେ ଯାଉଛୁ ବାହାରକୁ, ବାହାରିବୁ ଭୁବନେଶ୍ୱର ବାହାରକୁ। ଆଉ ଆମେ ଗୋଟେ ଜିନିଷ ନେଇକି ଯାଉଛୁ ଆମ ଭଉଣୀକୁ ଆମେ ଦେବୁ ଗିଫ୍ଟ, ଠିକ ଅଛି। ତ ଚାଲନ୍ତୁ ଫଟାଫଟ, ଭଉଣୀ ଆଜି କ'ଣ କରୁଛି, ତାଙ୍କ ଅଫିସକୁ ଯିବୁ ଆଉ ତାଙ୍କ ଅଫିସରେ ଆମେ ତାଙ୍କୁ ଦେବୁ ଗିଫ୍ଟ, ହେଲା। ଗିଫ୍ଟ କ'ଣ ଅଛି ଆପଣ ଦେଖିବାକୁ ଚାହୁଁଛନ୍ତି ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, ତ ଯାଇକି ଜାଣିପାରିବେ ଯେ ଆମେ ଆମ ଭଉଣୀକୁ ଆମେ କ'ଣ ଗିଫ୍ଟ ଦେଉଛୁ।
ଠିକ ଅଛି, ତ ଚାଲ। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଲୋକମାନେ ସବୁ ୱେଟ୍ କରିଛନ୍ତି ବସିବା ପାଇଁ। ଆଉ ଦେଖ, ଆମ ଭୁବନେଶ୍ୱରରେ ୟାର ସରି ଷ୍ଟେସନ ମୁଁ ଦେଖାଉଛି। ଷ୍ଟେସନ ଦେଖନ୍ତୁ କେତେ ବଢିଆ ହେଇଛି, ହେଲା। ଆଉ କାମ ଅଲରେଡି କାମ ବି ଚାଲିଛି। ଆମେ ଏବେ ଷ୍ଟେସନରୁ ପୁରା ବାହାରକୁ ପଳେଇ ଆଇଲୁ। ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମେ ଓଡ଼ିଶା ଆସି ଯାଇଛୁ। ତ ଚାଲନ୍ତୁ, ଯେତିକି ଦିନ ବି ଛୁଟି ଦେଇଛି କମ୍ପାନୀ, ସେଥିରେ ଆମେ ଫୁଲ୍ ଏନ୍ଜୟ କରିବା। ଆଉ ଆପଣଙ୍କୁ ମାନଙ୍କୁ ମୁଁ ଆମ ଓଡ଼ିଆର ଯୋଉ କଲଚର, ଯୋଉ ବି ସବୁ ଜିନିଷ ଅଛି, ଆପଣଙ୍କୁ ପୁରା ଦେଖିବି। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବ, ସବସ୍କ୍ରାଇବ କରିଦେବ। ଠିକ ଅଛି, ତ ଚାଲ। ଇଏ ଦେଖନ୍ତୁ ପୁରା ବାହାରର ଦୃଶ୍ୟ। ଆଉ ସମସ୍ତେ ଖୁସି ଅଛନ୍ତି। ଖାସ କରିକି ଦେଖନ୍ତୁ, ଆଜିର ଦିନ ସମସ୍ତଙ୍କ ପାଇଁ ଏଥିପାଇଁ ଖୁସି, ଯିଏ ବାହାରୁ ଆସିଥିବ, ବିଦେଶରୁ ଆସିଥିବ, ସେମାନଙ୍କ ପାଇଁ ତ ବହୁତ ଖୁସି। ଆଉ ଯୋଉମାନେ ଡେଲି ଅପ୍ ଡାଉନ ଯିବା ଆସିବା, ତାଙ୍କ ପାଇଁ ତ କିଛି ଖାସ ନାହିଁ। ଆମମାନଙ୍କ ଭେରିଆ ଯୋଉମାନେ ଆସିଥିବେ, ତ ସେମାନେ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ। ଆମେ ଫୁଲ୍ ଅଛୁ ଏକ୍ସାଇଟମେଣ୍ଟ। ତ ଚାଲନ୍ତୁ, ଏବେ ଆମ ଭଉଣୀ କୋଉଠି ରହୁଛି ସେଠିକି ଯିବା, ପହଞ୍ଚିବା ଫଟାଫଟ। ଚାଲ। ମାନେ ଷ୍ଟେସନ ବାହାରିଲା ପରେ ଗୋଟେ ମନ୍ଦିରକୁ କରିଦିଅନ୍ତୁ। ଜୟ ଜଗନ୍ନାଥ। କାହିଁକିନା ଓଡ଼ିଶା ଜଗନ୍ନାଥ ଜରୁରୀ। ମାନେ ଦେଖନ୍ତୁ, ଦେଖିପାରୁଛନ୍ତି ଏଇଟା କଣ? ଯେତେ ବାହାରେ ସବୁ ଆମ ଭାଇମାନେ ଦେଖନ୍ତି, ଓଡ଼ିଶାର ଗୁପଚୁପ, ଓଡ଼ିଶା ଗୁପଚୁପ ଦେଖନ୍ତୁ ସାଙ୍ଗମାନେ। ଦେଖ ମାନେ ସାଙ୍ଗମାନେ, ଆମେ ଆସିଯାଇଛୁ ମାଷ୍ଟର କ୍ୟାଣ୍ଟିନ, ଯୋଉ ଆମ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ। ଏଠି ବସ୍ ତ ମୁଁ ନିଜେ ହିଁ ଜାଣିପାରୁନି ଆମ ଭଉଣୀ ପାଖକୁ ଯିବା ପାଇଁ ରାମ ମନ୍ଦିର ପାଖରେ ବସ୍ ଧରିବି କି ଅଟୋ ଧରିବି। ତ ଚାଲନ୍ତୁ, ଏଠି ପଚାରିଦବା କାହାକୁ ଟିକେ, ହେଲା, ପଚାରିକି ଯିବା।